ନମସ୍କାର। ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛନ୍ और ଏକ ନୂଆ ଭିଡ଼ିଓ କେ। ତ ହୋପ୍ କି ଆପଣ ମାନେ ବହୁତ, ସରି, ଆକ୍ଚୁଆଲି ଇଚ୍ଛା ହେଉଥିଲା ଆଜି ଟିକେ ସମ୍ବଲପୁରୀ ଲାଙ୍ଗୁଏଜରେ ଇଣ୍ଟ୍ରୋ ଦେବା ପାଇଁ, ବଟ୍ ଆସିଲାନି, ଛାଡ଼। ତ ଆମ ଲାଙ୍ଗୁଏଜରେ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel S for Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ମର୍ଣ୍ଣିଂରୁ, ଆଣ୍ଡ ଏବେ ମୁଁ ଫ୍ରେଶ୍ ହେଇକି ଗାଧେଇକି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଆସିଛି ଭାରି। ଆକ୍ଚୁଆଲି ଆଜି ଇଚ୍ଛା ଥିଲା ଟିକେ ମନ୍ଦିର ଯିବା ପାଇଁ, ହେଲେ ସକାଳୁ ସକାଳୁ କ୍ଲାସ୍ ଥିଲା। ତ ଆଣ୍ଡ କହୁଛି କ'ଣ ପାଇଁ କ୍ଲାସ୍ ଯାଇନି। ଚାଲ ଯିବା ଟିକେ ଆଗ ଛାତ ଉପରକୁ। ତ ଏଇଠି ମୁଁ ଆସିଗଲି ଛାତ ଉପରକୁ, ଆଣ୍ଡ ଦେଖ, ବର୍ଷା ବି ପଡ଼ୁଛି ଆକ୍ଚୁଆଲି ଟିକେ ଟିକେ। ହଁ, ତ ଆଜି ଆକ୍ଚୁଆଲି ଛାତ ଉପରକୁ ଆଇଲେ ଏଇଟା ପ୍ରୋବ୍ଲେମ୍। ହଁ, ତ ଆଜି ଆକ୍ଚୁଆଲି ମୁଁ ଶୋଇଥିଲି ଆଣ୍ଡ ଗୋଟେ ଫ୍ରେଣ୍ଡ କଲ୍ କରି କହିଲା କି ଆଜି ପ୍ରାକ୍ଟିକାଲ କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି। ତ ପୁରା ଖୁସିରେ ଆଉ କ'ଣ ନିଦ ହେବ, ତ ଉଠିକି ଆସିଲି ଭାରି। ଆଣ୍ଡ ଇଚ୍ଛା ହେଲା ଟିକେ ଚାହା ଆଉ ବିସ୍କୁଟ୍ ଖାଇବା ପାଇଁ। ଆଣ୍ଡ ଏବେ ଧୀରେ ଧୀରେ ପୁରା ବର୍ଷା ପଡ଼ୁଛି, ତ ଏଇଟା ନେଇକି ଆସିଲି ଭାରି। ୱାଓ, କେତେ ଟେଷ୍ଟି ଅଛି ଚାଟା। ଯଦି କେହି ମୋତେ ଜଏନ୍ କରିବା ପାଇଁ ଚାହୁଁଛ, ପ୍ଲିଜ୍ କରିପାର। ଶିବାନୀ କାଉ, କେତେ ଟେଷ୍ଟି ବନି ଜାଣିଛୁ? ଆକ୍ଚୁଆଲି ଆଜି ମୋତେ ବହୁତ ଇଚ୍ଛା ଥିଲା ମନ୍ଦିର ଯିବା ପାଇଁ, ହେଲେ ମୁଁ ଆଜି ଆମର କ୍ଲାସ୍ ଥିଲା ସକାଳୁ, ତ ମୁଁ ଭାବିଲି କି କ୍ଲାସ୍ ଅଛି, ଆଉ କିଛି କହିଲିନି ଘର ଲୋକକୁ। ନହେଲେ କାଲିଠୁ କଲ୍ କରି କହିଥାନ୍ତି ଆସିବା ପାଇଁ, ଆସିଲା ଆଜି ମନ୍ଦିର ଯାଇଥାନ୍ତୁ। ଦେଖ ଏମାନଙ୍କୁ। Why are you disturbing me? ସେ ଅନଉଛି। ହାଇ, କେତେ କାଉ ଏ ବନ୍ତଳାରେ ହିଁ ସବୁ କାଉ ତିକ ଅଛନ୍ତି ମେ ବି। ୱାଓ। ମତେ କେମିତି ଅନେଇଛନ୍ତି ସବୁ।
A few moments later.
ସରିଗଲା ମୋ ଚାହା, ଚାଲ ଯିବା ଟିକେ ରୁମ୍ ଆଡ଼େ, ରେଡ଼ି ହବା, ଆଡ଼ୁ କଲେଜ ଯିବା, କ୍ଲାସ୍ ଅଛି।
20 minutes later.
ତ ଏବେ ବାହାରିଲି ଯିବା ପାଇଁ କଲେଜ, ଚାଲ ଯିବା। ଆଣ୍ଡ ବାହାରେ ବର୍ଷା ବି ପଡ଼ୁଛି, ଜଣା ପଡ଼ୁନି। ଆକ୍ଚୁଆଲି ବର୍ଷାଟା ବହୁତ ଧୀମେ ଧୀମେ ହେଉଛି। ଆକ୍ଚୁଆଲି ମୁଁ କଲେଜ ଯାଉଥିଲି ଆଣ୍ଡ ଇଚ୍ଛା ହେଲା ଦହିବରା ଖାଇବା ପାଇଁ, ସେଥିପାଇଁ ନେଇକି ଆସିଲି। ତ ଏବେ ଆସିଗଲି କଲେଜକୁ ଆଣ୍ଡ ଦେଖ ଆଜି ପାଗଟା କେତେ ମସ୍ତ ଲାଗୁଛି। ଚାଲ ଯିବା, ଏବେ କ୍ଲାସ୍ ଅଛି, କ୍ଲାସ୍ କରିବା, କ୍ଲାସ୍ ସରିଲେ ଦେଖା ହବ। ଚାଲ ଯିବା କ୍ଲାସ୍ କରି। ଭାଗବା। ଆକ୍ଚୁଆଲି ଆମ କ୍ଲାସ୍ ସରିଯାଇଛି, ହେଲେ ବସିଛୁ କ୍ଲାସ୍ ରୁମ୍ରେ ଆଉ ଚକୋଲେଟ୍ ଖାଉଛୁ। ଆକ୍ଚୁଆଲି ପାର୍ସଲଟା ରିସିଭ୍ କରିବି ବୋଲି ପଳେଇ ଆସିଲି। ଆଜି ଖାଇବାରେ ହେଇଛି ଆମର କୋବି ଝୋଳ, ଡାଲି। ଆକ୍ଚୁଆଲି ଆହୁରି କ୍ଲାସ୍ ଅଛି, ବଟ୍ ଯେହେତୁ ପାର୍ସଲଟା ନେବା ପାଇଁ ଆଇଥିଲି, କହିଲି ଖାଇଦେଇକି ଯାଏ। ଟାଇମ୍ ବି ଅଛି, ଆହୁରି କ୍ଲାସ୍ ଅଛି 1ଟାରେ। ବର୍ତ୍ତମାନ ଟାଇମ୍ 12:30। ତ ଖାଇକି ଜଲ୍ଦି ଯିବା ପୁଣି କଲେଜ। ତ ଯିବା ଏବେ ରୁମ୍କୁ।
ହାଏ, ସମସ୍ତେ ଶୋଇପଡ଼ିଛନ୍ତି। ତ ସେତେବେଳେ ଖାଇକି ଆସିକି ଡାଇରେକ୍ଟ ଶୋଇପଡ଼ିଲି ଆଣ୍ଡ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ହିଁ ଶୋଇପଡ଼ିଥିଲି। ଆଉ ଏବେ ଇଭିନିଂ ହେଲାଣି, 5ଟା ବାଜିଲାଣି। ଆଉ ମୁଁ ଅଛି ଛାତ ଉପରେ। ବହୁତ ଦିନ ପରେ ପେତିନୀ ସହିତ ଟିକେ କଥାବାର୍ତ୍ତା ଏଠି ଚାଲିଛି। ଧୂପ ଦିଆ ଟାଇମ୍ ହେଲାଣି ନା, ଚାଲ ଯିବା ଧୂପ ଦେବା। ଚାଲ, ତୋର ମୋର ମଗେଇବା, ଦି ଜଣ ହେଲେ ତ ଯାତ୍ରା। ଆଉ ଚିନୁ ମଗେଇବୁ?
କେତେବେଳେ ଆଣିଦବ?
ଏଥର ଜଲ୍ଦି ଆଣିଦଉଛି, ଶୀତ ଦିନ ହେଲାଣି ଯେ 6ଟା ବାଜିଛି, ଆଣିଦବୁ। ଆଣିବ ଭାରି 7ଟା ଟିକେ।
ଖାଇବାନି ରାତିରେ?
ନାଇଁ, ଖାଇବା ନା, ପଖାଳ ଖାଇବି।
ଖାଇବା ବୋଲେ ମଗେଇବି, ନହେଲେ ମଗେଇବି।
ଖାଇବା। ସୁପି ସୁପିକି ପଚାର, ସୁପିକି ପଚାର। ଆକ୍ଚୁଆଲି ମୁଁ ଧୂପ ଦେଇକି ଆସିକି ଲେଖୁଥିଲି ମୋର ପ୍ରାକ୍ଟିକାଲ। ସେଠୁ ଆମର ଇଚ୍ଛା ହେଲା, ଭୋକ ଲାଗିଲା ଖାଇବା ପାଇଁ ଯେ ଭାବୁଛୁ କି ଅର୍ଡ଼ର କରିବୁ।
ଏ ମୋ ସୁପୁ।
ଜାଣିଛୁ, ମିକି ଆଜି ମୋତେ ମୁଟି କହିଲା। ମୁଁ ତାକୁ ପଚାରିଲି, କହିଲି ମୁଁ ମୁଟି ଦେଖାଯାଉଛି? କହିଲା ନାଇଁ, ତମେ ଧଡ଼ି ଦେଖାଯାଉଛ। ସିନୁ, ଟିକେ ଫ୍ୟାନ୍ଟା କମେଇଲୁ, ଉଡ଼େଇ ନଉଛି। କମା, ବନ୍ଦ କରନି।
କଣ ଅର୍ଡର କରିବ?
ମଞ୍ଚୁରିଆନ୍ ମଗେଇବା, ଚାଉମିନ ମଗେଇବା, ହେତିକି।
ତୁ କୋଉଟା ସେଠି ଅର୍ଡର କରିବୁ?
ମୋ ଇଚ୍ଛା ଯୋଉଟା। ହଁ, ସେ ନନଭେଜ ଚାଉମିନ କରିବ। ହଉ, ମୁଁ ମଞ୍ଚୁରିଆନ୍ ମଗାଉଛି, ତୁ ନନଭେଜ ଚାଉମିନ ମଗା। କ'ଣ ଚିନୁ ମଗେଇବୁ?
ଚିକେନ ପକୋଡ଼ା।
ଇସ୍, ତା ହୃଦୟଟା ହେଇଗଲେ।
ଅଛି ନାହିଁ।
ଆକ୍ଚୁଆଲି ଭିଡ଼ିଓଟା ମୁଁ ଅନ୍ କଲି ମୋ ସ୍ମାଇଲ୍ଟା ଦେଖିବା ପାଇଁ। ତାରିଫ କଲୁ ନା ଫାର୍ଷ୍ଟ ଟାଇମ୍?
ତାରିଫ କରେ ଯେ ଭଲ କାମ କରେ।
ସାଙ୍ଗ, ଏଇଭଳିଆ ଆସିଲେ ଭଲ ଲାଗୁଛି।
ଦେଖେଇଲା ପରେ ଦେଖୁଛି। ଓ, ସେତେବେଳେ ଲାଗିଲା ବୋଲି ତୁ ଏତେ ଆଉ ହସ ନାହିଁ।
ସେତେବେଳେ ମୁଁ କେମିତି ଆସୁଥିଲି, କେମିତିଆ ନା?
ନାଇଁ, ମୁଁ ସେଇଟା କହିବା ପାଇଁ ଚାହୁଁନଥିଲି। ମୁଁ ଜାଣିନି ତୁ କେମିତି ହଉଥିଲୁ, କିନ୍ତୁ ଭଲ ଲାଗିଲା। ମାନେ କଣ ପାଇଁ ଭଲ ଲାଗିଲା କହିଲୁ? ଛୁଆଟା ଶାନ୍ତଶିଷ୍ଟ ପରିକା ଲାଗିଲା ମତେ, ଏଭଳି ଲାଗିଲା।
ଆଉ ମୁଇଁ କିଟାଟା ଶାନ୍ତଶିଷ୍ଟ ନୁହେଁ ମୁଇଁ?
ତୁ ଗୋଟେ ଚଣ୍ଡୀ ନା ପୁଣି ଶାନ୍ତଶିଷ୍ଟ ତୁଇ ପୁଣି କଣ କହୁଛୁ?
ସାଙ୍ଗ, ତୁ ଫାର୍ଷ୍ଟ ଟାଇମ୍ ମୋ ତାରିଫ କଲୁ ନା?
ମୁଁ ତାରିଫ କରେ, ମନ ଭିତରେ ତ କୁହେନି।
ତୋ କଥାଟା ଶୁଭୁନଥିବ ମେ ବି। ତୁ ତାରିଫ କରୁ ମନ ଭିତରେ, ଯେମିତି ହେଇ ଯୋଉ ଅଲାର୍ଜୁନର ଗୋଟେ ମୁଭିଟା ଅଛି, ଦେଖିଛୁ କି ନାଇଁ?
ମନ ଭିତରେ ଡରୁଛି।
ଲିଫ୍ଟ ଭିତରେ।
ମନ ଭିତରେ ହସୁଛି, ମନ ଭିତରେ ଡରୁଛି। କି ନାଇଁ, ସତରେ ମନ ଭିତରେ ଆଗ ଆଗ ତାରିଫ କରେ ତୋର।
ଚାଲ, ଫାଷ୍ଟ ଫୁଡ ଖାଇବା। ଫାଷ୍ଟ ଫୁଡ ଆସିଲା ଆମର। ଆଣିଦେଲୁ ଯଦି ଆଉ ଟିକେ ବାହାର କରିଦେଇ ପାରିବୁନି? କହିବୁ ରହ, ତୋ ପାଇଁ ଖାଇବି।
ଆଚ୍ଛା, ହଉ ଆଉ।
It's our chowmein. ଏଇଟା କୋଉ ପିସ୍ଟା?
ମା, ହଁ, କହ। ନା ରେ, ରାଜନ ଫୋନ କରିଥିଲା, ରାଜନ।
ଏଇଟା ଡାଲୁନିଆ ତା କାରଣ ସାଙ୍ଗ ଆଡ଼କୁ ଟିକେ ଆସ।
ସସ୍ ବାହାର କରିବନି?
ଏତେ ସସ୍ କି ଖାଇବ? ଏଇଟା ଖାଇସାର, ଖାଇଲେ ବାହାର କିବା।
କଣ ଆସିବ?
ଏ କଣ ଯା ଯା, ମୁଁ କେମିତି ଖାଇବି? ମଞ୍ଚୁରିଆନଟା ଟେଷ୍ଟି ଲାଗୁଛି।
ଛେନା ଗୋଟେ ଟେଷ୍ଟ।
ଇଆଡ଼କୁ ଆସ, ଆଗକୁ ଯେ ଖାଇବୁ।
କହ।
ସେପଟେ ରଖ।
କଣ?
ରଖ।
କ୍ୟାମେରାଟା।
କୋଉପଟେ?
ସେପଟେ।
ସେପଟେ ରଖିଲେ କେମିତି ଆଇବ?
ଆଇବ ତ ଦେଖିବୁ।
ତୋ ମୁହଁଟା ଆଣିବି।
ମୋ ମୁହଁ
ହୁଁ।
କିଏ ଗୋଟେ କହୁଥିଲା, ତୁ ତ କହୁଥିଲୁ ବୋଧେ, ରାଜନ କହୁଥିଲା।
ମଞ୍ଚୁରିଆନଟା ପୁରା ମସ୍ତ ଟେଷ୍ଟି ଲାଗୁଛି। ଏଇଆ ଖାଇବା। ଦୁଇଟାକୁ ବହୁତ ଟେଷ୍ଟି ହେଇଛି, ବାକି ଖାଇସାରିଲା ପରେ ଆସୁଛି। ତ ଏଇଟା ଥିଲା ଆଜିର କିଛି ମୁମେଣ୍ଟ, ଯୋଉଟାକି ମୁଁ ଆପଣମାନଙ୍କ ସହ ସେୟାର କଲି। ଆଣ୍ଡ ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ବ୍ଲଗ୍ରେ। ହର ହର ମହାଦେବ।